Back to my another new vlog. ତ ଆଜି ମୁଁ ଆସିଛି ଆମ ଗାଁକୁ ଆଉ ଗାଁରେ ବହୁତ ଜୋରେ ବନ୍ୟା ଜଳ ହେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେତେ ଜୋରେ ବନ୍ୟା ହେଇଛି। ଆଉ ଲୋକମାନେ ସାଧାରଣତଃ ବନ୍ୟା ଆସିଲେ ବହୁତ ଥର ଆସନ୍ତି ଦେଖିବା ପାଇଁ କି କେତେ ଜଳ ବଢ଼ିଲାଣି, କେତେ କ'ଣ। ଛୁଆମାନଙ୍କ ସହିତ ବି ଆମେ ସବୁ ଆସିଛୁ। ଆମେ ଦେଖନ୍ତୁ, ସମସ୍ତେ ଆସିଛୁ। ସବୁ ହାଇ କର। ଚାଲନ୍ତୁ, ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି ବନ୍ୟା ଜଳରେ ଲୋକମାନେ କେମିତି ଏନ୍ଜୟ କରୁଛନ୍ତି ଫାଷ୍ଟ। ତାପରେ ବନ୍ୟା କେତେବେଳେ ଆସିବ କ'ଣ ନାହିଁ, ସେଇଟା ତ ବହୁତ ଜୋରେ ଆସିଲେ କଥାବାର୍ତ୍ତା, କିନ୍ତୁ ବନ୍ୟା ନା ବହୁତ। ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରରେ ବନ୍ୟା ଆସିଛି ଆଉ ମୁଁ ବହୁତ ଦିନ ପରେ ଫିଲହାଲ ବନ୍ୟା ଜଳରେ ଟିକେ ଏନ୍ଜୟ କରୁଛି ଆସିକି। ଆଉ ମୁଁ ଜାଣିଛି ବନ୍ୟା ଜଳ ବହୁତ ଜଳ ଲୋକଙ୍କୁ ବହୁତ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ହେଲେ ଯେହେତୁ ଏଇଠି ଅଳ୍ପ ଅଳ୍ପ ଜଳ ହେଇଛି, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ଆସିଛି। ରାସ୍ତା ଏଇଟା ଦମ୍ପାନାକାଠୁ ଧୁସୁରୀ ରାସ୍ତାରେ ଏମିତି ଜଳ ହେଇଛି। ଏଇଟା ସାଜପୁର ରାସ୍ତା। ଯେଉଁମାନେ ଜାଣିଥିବେ ଆମ ଏପଟରେ, ସେମାନେ ଜାଣିଥିବେ। ଆପଣମାନଙ୍କ ଏରିଆରେ ବଢ଼ି ପାଣି ଆସେ କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଯାଉଛି। ଲୋକମାନେ କେମିତି ବନ୍ୟା ଜଳରେ ମାଛ ଧରୁଛନ୍ତି, କେତେ କେମିତି ବସୁଛନ୍ତି ସମସ୍ତେ, ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ଯିବା। କ'ଣ ସେଠି ଯାଇ। ଦେଖନ୍ତୁ ସାଙ୍ଗମାନେ, ଆମେ ଗଲାବେଳକୁ ଏଇ ରାସ୍ତାରେ ଜଳ ନଥିଲା, କିନ୍ତୁ ଆମେ ଆସିବା ମାନେ ଆସିଲୁ, ଦେଖନ୍ତୁ କେତେ ଜୋର ସେ ଜଳ ବଢ଼ୁଛି ଆଉ ବହୁତ ଜୋର ହେଇଗଲାଣି। ଷେଣ୍ଢ, ଗାଈ ଏମାନେ ସବୁ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ଲୋକମାନେ ବି ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ସମସ୍ତେ ମାର୍କେଟରୁ ଯାଇକି ପନିପରିବା, ଯାହା ତାଙ୍କର ଆବଶ୍ୟକୀୟ ସାମଗ୍ରୀ ସବୁ ନେଇକି ଆସୁଛନ୍ତି। ତ ଯେଉଁମାନଙ୍କର ବି ବନ୍ୟା ଏରିଆ, ପ୍ଲିଜ୍ ଯେଉଁମାନଙ୍କୁ ବି କିଛି ବି ପ୍ରୋବ୍ଲେମ୍ ହେଉଛି, ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆଉ ଲୋକମାନଙ୍କର ସହାୟତାରେ ଯାହା ବି ଆପଣ କରିପାରିବେ ନିହାତି କରନ୍ତୁ। କାହାକୁ ସହାୟତା କଲେ ଭଗବାନ ଆମକୁ ନିହାତି ହେଲ୍ପ କରିବେ।
ଯାଇଥିଲା, ମୁଁ ଧରିଛି।
ହେଇ। ବନ୍ୟା ଜଳ ଆସିଲା, ଘରେ ବସିଥିଲା। ହଁ, ବନ୍ୟା ଜଳ ଆସିଲା। ଏ ହେଉଛନ୍ତି ମୋ ମଝିଆ ବାପା। ଆଉ ଆସିକି ବିଲ ମଝିରେ ଯେ ଜାଗା କିଣି ଘର କରିଛନ୍ତି, ତାଙ୍କ ଘର ଭିତରେ ବି ଜଳ ପଶି ଯାଇଥିଲା। ସେମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଯାଇକି ଛାତ ଉପରେ ରହିକି ତାଙ୍କର ଯେମିତି ମାନେ ଜୀବନ କାଟିବା କଥା କାଟୁଛନ୍ତି। କ'ଣ କହିବା ପାଇଁ ଚାହିଁବେ, ମାନେ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ, କୁହନ୍ତୁ।
କଣ କହିବା ପାଇଁ ଚାହିଁବେ?
ଇଏ ହେଉଛି ଦିନା ସାତ।
କଥାରେ ଆଗୁତୁରା ମୁଣ୍ଡ ପୁରଉଥିବା ମଣିଷ।
କେତେ ଷେଣ୍ଢ ଦେଇକି।
ଲୁଙ୍ଗି ପିନ୍ଧିକି ଆସିଛନ୍ତି ପହଁରିବା ପାଇଁ।
ସାଙ୍ଗମାନେ ଆସନ୍ତୁ, ଦୌଡ଼ିକି ଆସନ୍ତୁ, ଦୌଡ଼ିକି ଆସନ୍ତୁ। ଦେଖ, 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 ଗାଈ ହେଇଗଲା। କେତେ ବଡ଼ ଗାଈ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଏଇ ବାଟ ଦେଇକି ବହୁତ ସାରା ମାଛ ଯିବେ।
ଆମ ସେଠି ଛଡ଼ ଧରି ବଇଛନ୍ତି ଖାଲି ଖୁମ୍ପିବାକୁ।
ଚାଲନ୍ତୁ ଚାଲନ୍ତୁ। ବାପା, ଆଉ ଥରେ କହ, କୁହ।
ତ କହିନି।
ନା, ସେଟା ଅଲଗା, ଏଟା ଅଲଗା।
ଆଉ ଗୋଟେ କଣ?
କର। ଇଏ ହେଉଛନ୍ତି ମୋ ଜଣେ ମା, ମାନେ ଜେଜେମା ହେବେ। ସେ ବି ତାଙ୍କର ଦୋକାନ ଅଛି ସେଇଠି, ସେ ଯାଉଛନ୍ତି। ତାଙ୍କୁ ପଚାରନ୍ତୁ କେତେ ବନ୍ୟା ଜଳ ହେଇଥିଲା ଆଗଥର, ସେମାନେ କେମିତି।
ଆଗ ଛକ ହଉଛି ବନ୍ୟା ହେଇଥିଲା। ମୁଁ ହଉଛି ଯୋଉ ବୁଡ଼ିକି ଯୋଉ ଜିନିଷ ପତ୍ର ମୋର ସବୁ ଦୋକାନରୁ ଭାସି ଭୁସି ଗଲା, ତା ଜୀବନ ବିକଳେ ପଳେଇ ଆସିଲି। ଆସିଲା ପରେ ବି କିଛି କୁଆଡ଼େ କେହି ଆସିଲେନି, ସରକାର ଲୋକ ବି ଆଇଲେନି, ସରପଞ୍ଚ ବି ଆଇଲାନି। ଆଉ ତାପରେ ହେଉଛି ବୁନୁଆ ସବୁ ଆସିଥିଲା, ଏଇଟା ଚୁଡ଼ା ଆଉ ବିସ୍କୁଟ 2 ପକେଟ 5 ଟଙ୍କିଆ ଦେଇଥିଲା, ସେ ଆଉ ଖାଇକି ରହିଥିଲୁ। ଫେର ମଝିରେ ପାଣି ଆଇଲା, ଆଉ ଟୋଟାଲ କେହି ବି ଦେଖା ନାହିଁ। ଫେର ଏଇ ବର୍ତ୍ତମାନ ପାଣି ଆସିଛି, କେହି ବି ଦେଖେଇବାର ବି ନାହାନ୍ତି କି ଆଉ ପଚାରିବି ବି କ'ଣ କରିବୁ। ଆଉ ଏଇଭଳିଆ ଦୁଃଖ ସୁଖର ଆମେ ରହିଛୁ, ଆମେ ଏଇଭଳିଆ ଦିନ କାଟୁଛୁ। ଆଉ କେଉଁଠିକି ବାହାରିକି ଆମେ ଯାଇପାରୁନୁ।
ଜଣେ ଦାନ କରୁଛି।
ଏରେ ମାଲ ରିଲିଫ ଦେବା ପାଇଁ ଆସିଛନ୍ତି, ହଉଛନ୍ତି ଆମ ଗାଁର ଫ୍ୟୁଚର ସରପଞ୍ଚ। ମୋତେ ରିଲିଫ ଦେଇଛନ୍ତି, ଦାନ କରିଛନ୍ତି, ଦେଖନ୍ତୁ।
ଚାଉଳ ରଖି।
ହଁ, ଏତେ ଜୋର ବନ୍ୟା ଆସିଛି, ବଟ୍ ଏଙ୍କ ୟା ମୁଣ୍ଡ କଣ ପାଇଁ ଏତେ ଭିଡ଼ ଅଛି? ଭାଇ ଆ, ତତେ ସେଇ ବନ୍ୟା ଜଳରେ ବୁଡ଼ି ଦେବି। ଆ ଆ ଭାଇ ଆ। ବହୁତ ଜୋରରେ ଜଳ ବଢୁଛି, ଦେଖନ୍ତୁ। ମୁଁ ଏଇଠି ଆଙ୍ଗୁଳି ଦେଇଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଜଳ କେମିତି ବଢିଯିବ। ଦେଖନ୍ତୁ, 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 ଦେଖନ୍ତୁ ସାଙ୍ଗମାନେ, କେମିତିଆ ବଢୁଛି ଜଳ, କେତେ ଜୋରରେ ବଢୁଛି ଜଳ ଦେଖନ୍ତୁ। ଦେଖିଲେ ତ? ଏଇଟା ଗୋଟେ ବଡ଼ ବନ୍ୟା ହେବାକୁ ଯାଉଛି, ସମସ୍ତେ ଲକ୍ଷ୍ୟ କରନ୍ତୁ। ବନ୍ୟା। ତୁ ଗାଈମାନେ ତାଙ୍କର ଜୀବନ ରକ୍ଷା କରିବା ପାଇଁ କୋଉ ଘାସ ଉପରେ ଚଢ଼ିକି ବର୍ତ୍ତମାନ ଗୋଠ ମେଳେଇକି ରହିଛନ୍ତି। ଆପଣମାନେ ଯେଉଁମାନେ ଅଛନ୍ତି ଆମର ସାହାଯ୍ୟକାରୀ ଟିମ୍, ମାନେ ଉଦ୍ଧାରକାରୀ, ଆସନ୍ତୁ, ବନ୍ୟା ଜଳରେ ଉଦ୍ଧାର କରନ୍ତୁ। କାଲି ଆମେ ଏଠି ଆସିଥିଲୁ, ଆପଣଙ୍କୁ ଦେଖେଇଥିଲି, ଜଳ ହେଇଥିଲା ଅଳ୍ପ ଅଳ୍ପ। ଏବେ ଦେଖନ୍ତୁ, ଏଠି ରାସ୍ତାରେ ସୁଅ ଚାଲିଛି, ହେଲା, ଏତେ ଜଳ ସୁଅ ଚାଲିଛି।
ଦେଖୁନ ଆମେ ଏଠି ଏତିକି ପାଣି, ତମେ ଭାବିଲେ କେତେ ପାଣି। ସେଠି ଗଲେ ଏତେ ଏତେ ପାଣି ହେଇଯାଇବ, ଆମେ ଯାଉନା। ମତେ ଦେଖାନା, ମୁଁ ଟେକି ଟାକି ଆଉ ଥଣ୍ଡା ପାଣି।
ବଢ଼ି ପାଣି ମାନେ ଦେଖିବା, ଆମେ ଛୋଟବେଳୁ ଦେଖି ଆସିଛୁ, ନ ଦେଖିଲେ ମୁଁ ଦେଖିନଥିଲି, ବହୁତ ଦିନ ହେଇଗଲାଣି, 10 ବର୍ଷ ପାଖାପାଖି। ଆଜି ଦେଖିଲି, ମୋତେ ବହୁତ ଖୁସି। ବଢ଼ି ଦିନେ ଟିକେ ଭଲ ହେଇଥାନ୍ତା। ସେ କିଏ? ଯାଉନୁ, ଡାକୁ ତୋ ସାଙ୍ଗ ସିଏ। ହଁ ବେ, ଲୁଗା ଭେଦିଗଲେ ଭେଦିଯିବ, ଏତେ ରଙ୍ଗ।